ଭାରତୀୟ ଯୁଗର କିମ୍ବଦନ୍ତୀପୂର୍ଣ୍ଣ ପାଣ୍ଡରା ଗ୍ରାମର ପାଣ୍ଡବେଶ୍ୱର ମହାଦେବଙ୍କ ଚୈତ୍ର ପର୍ବ ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଥିଲା ବେଳେ କୋଭିଡ କଟକଣା ଯୋଗୁଁ ସବୁକିଛି ବିଧିରକ୍ଷା ହୋଇ ଠାକୁରଙ୍କ ରୀତିନୀତି ସମ୍ପନ୍ନରେ ସୀମିତ ଥିଲା। ମାତ୍ର କୋଭିଡ କଟକଣା ଉଠିବା ପରେ ଏବର୍ଷ ପର୍ବରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଗତ ମଙ୍ଗଳବାରଠାରୁ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ପର୍ବରେ ବୁଧବାର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣରେଖା ଉପତ୍ୟକାରେ ଥିବା ଏହି ମହାଦେବ ପଥର ଲିଙ୍ଗ ରୂପରେ ମହାଭାରତୀୟ ଯୁଗରେ ପଞ୍ଚପାଣ୍ଡବ ମାତା କୁନ୍ତୀଙ୍କ ସହିତ ଅଜ୍ଞାତବାସରେ ଅବସ୍ଥାନ କାଳରେ ଆବିର୍ଭୂତ ହୋଇଥିବା କିମ୍ବଦନ୍ତୀରୁ ଜଣାପଡ଼େ। ତେବେ ପ୍ରତିବର୍ଷ ମହାଦେବଙ୍କ ପ୍ରୀତ ନିମନ୍ତେ ଅନୁଷ୍ଠିତ ହୋଇଆସୁଥିବା ଏହି ପର୍ବରେ ଜିଭ ଫୋଡ଼, ଜିଭରେ ତ୍ରିଶୂଳ ଆକାରର କଣ୍ଟା ଫୋଡ଼ିବା, ଗରିଆ ଭାର, ମହାଦେବଙ୍କ ସ୍ନାନାଦି ନୀତି ନିମନ୍ତେ ସ୍ୱତନ୍ତ୍ର ମକର ଭାରରେ ଜଳ ଉତ୍ତୋଳନ, ଦର୍ଶନ, ନିଆଁ ବାଟ, ନିଆଁରେ ଖାଲି ପାଦରେ ଚାଲିବା, କଣ୍ଟା ବାଟ ଇତ୍ୟାଦି ନୀତିକାନ୍ତି ଦେଖିବାକୁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ବୁଧବାର ଜିଭ ଫୋଡ଼ରେ 50ରୁ ଉର୍ଦ୍ଧ୍ୱ ଭକ୍ତ ସାମିଲ ହୋଇ ନଦୀ ପଠାରେ ସ୍ନାନ କରି ମହାଦେବଙ୍କୁ ପ୍ରୀତ କରିବାକୁ ସମର୍ପିତ ଭାବେ ଜିଭ ଫୋଡ଼ରେ ସାମିଲ ହେବା ଦେଖିବାକୁ ମିଳିଥିଲା। ତେବେ ବେଢ଼ାପାଳ ଗ୍ରାମର ମଜିରାମ ଦୀର୍ଘ ବର୍ଷ ହେବ ଫୋଡ଼ରେ ସାମିଲ ହୋଇ ସର୍ବାଧିକ 108 କଣ୍ଟା ଜିଭରେ ଫୋଡ଼ି ଆସୁଥିବା ବେଳେ ଏବର୍ଷ ମଧ୍ୟ ସର୍ବାଧିକ 108 କଣ୍ଟା ଫୋଡ଼ିଥିଲେ। ଗ୍ରାମର ବରିଷ୍ଠ ଫୋଡ଼କ ଅରୁଣ କୁମାର ଭଦ୍ର ସମସ୍ତ କଣ୍ଟା ଫୋଡ଼ିଥିଲେ। ପରେ ସମସ୍ତ ଭକ୍ତ ସ୍ୱତନ୍ତ୍ର ବାଜା ତାଳେ ତାଳେ ମହାଦେବଙ୍କ ଜୟଧ୍ୱନି ମଧ୍ୟରେ ନାଚି ନାଚି ମନ୍ଦିରକୁ ପ୍ରବେଶ କରିଥିଲେ। ବୁଧବାର ରାତ୍ରିରେ ଗରିଆ ଭାର ନୀତି ଅନୁଷ୍ଠିତ ହୋଇଥିବା ବେଳେ ଗୁରୁବାର ନିଆଁପାଟ ଓ କଣ୍ଟାପାଟ ଅନୁଷ୍ଠିତ ହୋଇଥିଲା। ନିଆଁପାଟରେ 27 ଭକ୍ତ ଓ କଣ୍ଟାପାଟରେ ଜଣେ ଭକ୍ତ ସାମିଲ ହୋଇଥିଲେ। ଦେବଦେବ ମହାଦେବଙ୍କୁ ପ୍ରୀତ କରିବା ନିମନ୍ତେ ଏହି କଷ୍ଟପ୍ରଦ ସାଧନା ପରମ୍ପରା କାହିଁ କେଉଁ କାଳରୁ ବିଭିନ୍ନ ଶୈବପୀଠରେ ଦୃଶ୍ୟମାନ ହେଉଥିବା ବେଳେ ପାଣ୍ଡବେଶ୍ୱରଙ୍କଠାରେ ଏହା ସ୍ୱତନ୍ତ୍ର ବୋଲି ଜଣାପଡ଼େ। ଅନ୍ୟପକ୍ଷରେ ମହାଦେବଙ୍କ ଛଉ ନୃତ୍ୟରେ ବିଶେଷ ରୁଚି ରଖୁଥିବା ବିଶ୍ୱାସ ଥିବା ଯୋଗୁଁ ଗତ ମଙ୍ଗଳବାର ଓ ବୁଧବାର ରାତ୍ରିରେ ପରମ୍ପରା ମୁତାବକ ଗ୍ରାମର ଓ ବାହାରୁ ନିମନ୍ତ୍ରିତ ହୋଇ ଆସିଥିବା ଦଳଙ୍କ ଦ୍ୱାରା ଛଉ ନୃତ୍ୟ ପରିବେଷିତ ହୋଇଥିଲା ଓ ଗୁରୁବାର ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଝାରପୋଖରିଆ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମୟୂରଭଞ୍ଜ ସାରସକଣାରୁ ରାଜେଶ କୁମାର କାଳିଆଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।